ବନ୍ଦ ହେବ ଆଇଫୋନ୍ର ଏହି ମଡେଲ। ଯଦି ଆପଣ ବି ଜଣେ ଆଇଫୋନ୍ ୟୁଜର୍ସ, ତେବେ ନିଶ୍ଚିତ ଭାବେ ଏହି ଖବରକୁ ଜାଣି ନିଅନ୍ତୁ। କମ୍ପାନୀ ଆସନ୍ତା ନଭେମ୍ବର ମାସରେ ନିଜର ପପୁଲାର ମଡେଲକୁ ବନ୍ଦ କରିବାକୁ ଯାଉଛି। ଗତ 2020ରେ କମ୍ପାନୀ ଏହି ଫୋନ୍କୁ ବାହାର କରିଥିଲା। ଯଦି ଏବେ ପର୍ଯ୍ୟନ୍ତ ଆପଣ ଏହା ସମ୍ପର୍କରେ ଜାଣିନାହାନ୍ତି, ତେବେ ଆଜି ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ। ଆପଲ୍ ଦୁନିଆର ସବୁଠାରୁ ଲୋକପ୍ରିୟ ତଥା ପ୍ରିମିୟମ୍ ସ୍ମାର୍ଟଫୋନ୍ ବ୍ରାଣ୍ଡ ମଧ୍ୟରୁ ଅନ୍ୟତମ। ଏହି କମ୍ପାନୀର ଫ୍ଲାଗସିପ୍ ସ୍ମାର୍ଟଫୋନ୍ ଆଇଫୋନ୍କୁ ଲୋକମାନେ ବହୁତ ପସନ୍ଦ କରନ୍ତି ଏବଂ ଏହାକୁ ବହୁଳ ମାତ୍ରାରେ ମଧ୍ୟ କିଣାଯାଇଥାଏ। କିନ୍ତୁ ଏବେ ଖବର ଆସିଛି ଯେ କମ୍ପାନୀ ନିଜର ଏକ ଲୋକପ୍ରିୟ ଆଇଫୋନ୍ ମଡେଲକୁ ବନ୍ଦ କରିବାକୁ ଯାଉଛି। ଏପରିକି ଏହା ମଧ୍ୟ ଜଣାପଡ଼ିଛି ଯେ ଏହି ମଡେଲକୁ ଆପଲର ଅବସୋଲେଟ୍ ପ୍ରଡକ୍ଟ ତାଲିକାରେ ପକାଇ ଦିଆଯାଇଛି। ତେବେ ଆସନ୍ତୁ ଜାଣିବା ଏହି ମଡେଲର ନାମ କ'ଣ ଏବଂ ଏହି ତାଲିକାରେ ପଡ଼ିବା ଦ୍ୱାରା ମଡେଲର କ'ଣ ହେବ। ନିକଟରେ ଆସିଥିବା ଏକ ମିଡିଆ ରିପୋର୍ଟ ମୁତାବିକ, ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ଆପଲ୍ ନିଜର ଏକ ଲୋକପ୍ରିୟ ଆଇଫୋନ୍ ମଡେଲକୁ ଚଳିତ ବର୍ଷର ଅବସୋଲେଟ୍ ପ୍ରଡକ୍ଟ ତାଲିକାରେ ପକାଇ ଦେଇଛି। ଏହି ମଡେଲକୁ ଅକ୍ଟୋବର 2020ରେ ଆପଲର ଭିଣ୍ଟେଜ୍ ପ୍ରଡକ୍ଟ ଲିଷ୍ଟରେ ମଧ୍ୟ ଆଡ୍ କରାଯାଇଥିଲା। ଆପଣଙ୍କୁ କହି ରଖୁଛୁ କି ଆପଲ୍ 1 ନଭେମ୍ବର 2022ରୁ ଯେଉଁ ଆଇଫୋନ୍କୁ ଅବସୋଲେଟ୍ ପ୍ରଡକ୍ଟ ତାଲିକାରେ ପକାଇଛି, ତାହା ହେଉଛି ଆଇଫୋନ୍ 5C। ଏହାର ଅର୍ଥ ହେଲା ନଭେମ୍ବର 1ରୁ ଆଇଫୋନ୍ 5Cର ସମସ୍ତ ସର୍ଭିସ୍ ପ୍ରୋଗ୍ରାମକୁ ଆପଲ୍ ବନ୍ଦ କରିଦେବ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଆପଲ୍ ଅଫିସିଆଲ ରିସେଲରମାନଙ୍କୁ ଏକ ମେମୋ ମଧ୍ୟ ପଠାଇଛି, ଯେଉଁଥିରେ ଏ ବିଷୟରେ ସୂଚନା ଦିଆଯାଇଛି। ସୂଚନା ରହିଛି ଯେ ଆଇଫୋନ୍ 5Cକୁ 2013ରେ ଲଞ୍ଚ କରାଯାଇଥିଲା ଏବଂ ଏଥିରେ ଏକ ପ୍ଲାଷ୍ଟିକ୍ ବ୍ୟାକ୍ ପ୍ୟାନେଲ୍ ଦିଆଯାଇଥିଲା। ଏହି ଫୋନ୍କୁ ବ୍ଲୁ, ଗ୍ରୀନ୍, ପିଙ୍କ, ହ୍ୱାଇଟ୍ ଏବଂ ୟେଲୋ ରଙ୍ଗରେ ବଜାରକୁ ଛଡ଼ାଯାଇଥିଲା। କହି ରଖୁଛୁ, ଏହି ତାଲିକାରେ ଆଇପ୍ୟାଡ୍ ମିନି ଫୋର୍ଥ ଜେନେରେସନକୁ ମଧ୍ୟ ଆଡ୍ କରାଯିବାର ସମ୍ଭାବନା ରହିଛି। ଆଇଫୋନ୍ 14। ସେପଟେ ବଜାରରେ ଆଇଫୋନ୍ 14 ମାଧ୍ୟମରେ iPhone 14, iPhone 14 Plus, iPhone 14 Pro ଏବଂ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ଲଞ୍ଚ କରାଯାଇଛି। ଏସବୁଗୁଡ଼ିକ ଗ୍ରାହକମାନଙ୍କଠାରୁ ଜବରଦସ୍ତ ରେସ୍ପନ୍ସ ମିଳିଛି। ଆଇଫୋନ୍ 14 ପ୍ଲସ୍କୁ blue, purple, midnight black, star light ଏବଂ ରେଡ୍ କଲର୍ରେ କିଣିପାରିବେ। ସେହିପରି ଆଇଫୋନ୍ 3 ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ମିଳୁଛି। 128 GB ଭ୍ୟାରିଏଣ୍ଟର ମୂଲ୍ୟ 89,900 ଟଙ୍କା, 256 ଜିବିର ମୂଲ୍ୟ 99,900 ଟଙ୍କା ଏବଂ 512 ଜିବି ଭ୍ୟାରିଏଣ୍ଟର ମୂଲ୍ୟ ରହିଛି 1,19,900 ଟଙ୍କା। ଆପଲ୍ ଆଇଫୋନ୍ 14 ପ୍ଲସ୍ରେ 6.7 ଇଞ୍ଚର ସୁପର ରେଟିନା XDR ମିଳୁଛି, ଯାହାକି 1284 into 2778 pixel resolution ଏବଂ 458 PPI ସହିତ ଆସୁଛି। ତେବେ ଡିସପ୍ଲେ ସହିତ 1200 ନିଟ୍ସର ପିକ୍ ବ୍ରାଇଟନେସ୍ ଏବଂ ଆଲୱେଜ୍ ଅନ୍ ଡିସପ୍ଲେର ସପୋର୍ଟ ମଧ୍ୟ ଦିଆଯାଉଛି। ଆଇଫୋନ୍ 14 ପ୍ଲସ୍ରେ 12 ମେଗାପିକ୍ସେଲର ରିୟର କ୍ୟାମେରା ସେଟଅପ୍ ଏବଂ 12 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ଦିଆଯାଉଛି। ଆଇଫୋନ୍ ସହିତ ଇ ସିମ୍ ଏବଂ ସାଟେଲାଇଟ୍ କନେକ୍ଟିଭିଟିର ସପୋର୍ଟ ମଧ୍ୟ ଦିଆଯିବ। Bureau report, K News Odisha.